ତା ସାଙ୍ଗରେ ମୁଁ କାମ କରିବା ତ ବହୁତ ଦିନ ଗ୍ୟାପ୍ରେ ଏଇଟା କଲି। ଯେତେବେଳେ ଷ୍ଟୁଡ଼ିଓ ତରଫରୁ ମୋତେ କଣ୍ଟାକ୍ଟ କରାଗଲା, ମୁଁ ଭାରି ଖୁସି ହେଲି। ଅନ୍ତତଃ ପକ୍ଷେ ଦୁଇ ଜଣ ଆର୍ଟିଷ୍ଟ ଆମେ ଗୋଟେ ପରିସ୍ଥିତିରେ ଏକାଠି ହେବୁ।
ବହୁତ ଦିନ ପରେ ଆଜି ଆମେ ଦେଖା ହେଲୁ, ଗୋଟେ ସୁନ୍ଦର ଭଜନଟେ କଲୁ, ଆମେ ସେଥିପାଇଁ ବହୁତ ଖୁସି।
ମତେ ଘଟଗାଁ ନେଇ ଯା ଗାଡ଼ି ବାଲା, ମତେ ଘଟଗାଁ ନେଇ ଯା ଗାଡ଼ି ବାଲା।
ମାନେ ମୋତେ ତ ଲାଗୁଛି ଭଜନଟା ଗୋଟେ ନିଆରା ଟାଇପ୍ର ହେଇଛି।
ବହୁତ ହୃଦୟସ୍ପର୍ଶୀ ହେଇଛି।
ବହୁତ ବଢ଼ିଆ ଗୀତ।
ମାଙ୍କ ଉପରେ ସୁନ୍ଦର ଗୀତ, ଆଉ ଆମେ ଅଭିନୟ କରିଛୁ।
ମୋର ଗଛରୁ ନଡ଼ିଆ ତୋଳା ହେଲା, ମୋର ବାଡ଼ିରେ ମନ୍ଦାର ଫୁଟିଗଲା। ସକାଳୁ ସକାଳୁ ମା ତାରିଣୀର, ସକାଳୁ ସକାଳୁ ମା ତାରିଣୀର।
ଆଜି ଯେଉଁ ୟଙ୍ଗ ଡାଇରେକ୍ଟର ଦୁଇ ଜଣ ଆମକୁ ହ୍ୟାଣ୍ଡେଲ୍ କଲେ, ଏତେ ବଡ଼ ଖରା, ସେଠି ଟୋଟାଲି ରୋଡ଼ରେ ସୁଟିଂ ସୁଟିଂ ସୁଟିଂ।
ଡୋରି ମତେ ଲାଗିଗଲା ଗାଡ଼ି ବାଲା, ଡୋରି ମତେ ଲାଗିଗଲା, ମତେ ଘଟଗାଁ ନେଇ ଯା ଗାଡ଼ି ବାଲା।
ଏତେ ସୁନ୍ଦର ଭାବେ ସର୍ଟ ଡିଭିଜନ କଲେ ଆଉ ତାକୁ ଏତେ ଆମଠୁ ଆଦାୟ କରିନେଲେ ସ୍ନେହରେ, ସେଇଟା ମୋତେ ଭାରି ଇଣ୍ଟରେଷ୍ଟିଂ ଲାଗୁଛି ବର୍ତ୍ତମାନ।
ପୁରା ଖରାରେ କରିଛୁ ଭଜନ।
ମତେ ଘଟଗାଁ ନେଇ ଯା ଗାଡ଼ି ବାଲା, ମତେ ଘଟଗାଁ ନେଇ ଯା ଗାଡ଼ି ବାଲା।
ମୋତେ ନିର୍ଦ୍ଦେଶକ ହଠାତ୍ କହିଲେ ଗୋଟେ କାର୍ ଆକ୍ସିଡେଣ୍ଟ ହେବ। ସେ ଗାଡ଼ି ଡ୍ରାଇଭର ଜଣକ ଏତେ ସ୍ପିଡ଼ ଆଇଲେ, ମୁଁ ଭାବିଲି ମୋର ଧକ୍କା ହେଇଯିବ। ତା ପୂର୍ବରୁ ମୁଁ ମେଣ୍ଟାଲି ପ୍ରିପେୟାର ହେଇଥିଲି, ଧକ୍କା ହେଲେ କିଛି ଅସୁବିଧା ନାହିଁ, କାରଣ ଡକ୍ଟର ତ ଚିତ୍ତ ମିଶ୍ର ଅଛନ୍ତି, ମୋର ଯାହା କେଉଁଠି ହେବ ଆରାମରେ ସରିଯିବ। ଏତେ ସୁନ୍ଦର ସ୍ମୁଥଲି ସେ କାଟି ନେଇ ଚାଲିଗଲା। ଆଉ ସେଇ ସମୟରେ ମୋର କୋ ଆର୍ଟିଷ୍ଟ ସ୍ମିତା ଏତେ ସୁନ୍ଦର ଭାବେ ମୋତେ ଟାଣି ନେଲା। ଭାରି ବଢ଼ିଆ ସଟ୍, ଭାରି ବଢ଼ିଆ ମୁମେଣ୍ଟ, ସେଇଟା ଗୋଟେ ମୋ ପାଇଁ ଏକ୍ସପିରିଏନ୍ସ।
ଜୀବନର ବାଟ ଚାଲିବାଟା କଷ୍ଟ, ପାଦ ଯାଏ ସିନା ଥକି।
ଏରେ ବାପରେ, ମୋ ନିର୍ଦ୍ଦେଶକ ଭାଇ ଯେତେବେଳେ ମୋତେ କହିଲେ ଏଇ ଯେଉଁ ଖରା ହେଇଛି ଏଥିରେ ଚପଲ କାଢ଼ିକିରି ଖାଲି ପାଦରେ ଚାଲ ସର୍ଟ ନେବୁ, ମୁଁ ଡରିଗଲି। ଯାହା ହଉ, ଗୀତଟି ଅଭିନୟ ସରିଛି, ମୋତେ ଖୁସି ଲାଗୁଛି।
ମତେ ଘଟଗାଁ ନେଇ ଯା ଗାଡ଼ି ବାଲା, ମତେ ଘଟଗାଁ ନେଇ ଯା ଗାଡ଼ି ବାଲା, ମତେ ଘଟଗାଁ ନେଇ ଯା ଗାଡ଼ି ବାଲା।
ଭଜନଟି ଦେଖନ୍ତୁ ଏବଂ ଆମ ଭଜନ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାହିଁକି ନା ଆମେ ଆସୁଛୁ ଆପଣମାନଙ୍କ ପାଖକୁ ଫୁଲ୍ ଏଣ୍ଟରଟେନମେଣ୍ଟ।